ଆପଣମାନଙ୍କର ଆଶୀର୍ବାଦର ହାତ ଆମ ଉପରେ ରହୁ। ଆପଣମାନେ ଆଶୀର୍ବାଦ କଲେ ଆମେ ଆପଣମାନଙ୍କର ସେବା କରିବାର ସୁଯୋଗ ପାଇବୁ ଏବଂ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ, ନବୀନ ବାବୁଙ୍କ ସରକାର ଆପଣମାନଙ୍କର କାମ କରି ଆସୁଛନ୍ତି, ଯେଉଁ କାମ ଆପଣମାନଙ୍କ ଭଲରେ ରହିବା ପାଇଁ, ମୋ ମା ଭଉଣୀମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ସର୍ବୋପରି ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଛି, ଯେଉଁଭଳି ଭାବରେ କାମ ଚାଲିଛି, ସେ କାମକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ଆମେ ପ୍ରତିଜ୍ଞା
ଯିବା, ଆପଣଙ୍କ ପରିଚୟଟା?
ମୁଁ କୁମାରେନ୍ଦ୍ର ମହାପାତ୍ର, 31 ନମ୍ବର ୱାର୍ଡ଼ ବିଜୁ ଜନତା ଦଳର ପ୍ରାର୍ଥୀ।
ଆପଣଙ୍କ ମାନେ ଯେମିତି ହୋଲି ସମସ୍ୟା, ମାନେ ହୋଲିର ପର୍ବ।
ଆଗାମୀ ହୋଲି ପାଇଁ ମୁଁ ମୋର ୱାର୍ଡ଼ର ସମସ୍ତ ଗୁରୁଜନ, ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହୋଲିର ଶୁଭକାମନା ସହିତ ସରକାରଙ୍କ ନୀତି ନିୟମ ଅନୁଯାୟୀ ହୋଲି ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଚ୍ଛା, ଆପଣଙ୍କର ଡେଭଲପମେଣ୍ଟ ଯେଉଁ ବାକି ରହିଯାଇଛି?
ମୋର ଆମ ୱାର୍ଡ଼ରେ ବିଗତ 10 ବର୍ଷ ହେଲାଣି, 5 ବର୍ଷ ମୋର ମିସେସ୍ କର୍ପୋରେଟର ଥିଲେ, ତାପରେ ମୁଁ ବି 5 ବର୍ଷ ଥିଲି। ଏଇ ଯେଉଁ 10 ବର୍ଷ ଭିତରେ ୱାର୍ଡ଼ର ପ୍ରାୟ ସମସ୍ୟା ମୁଁ ଦୂର କରିବାକୁ ଚେଷ୍ଟା କରିଛି ଆଉ କିଛି ମାତ୍ରାରେ ସଫଳ ବି ହେଇଛି। ମୋର ଯାହା କରିପାରି ନାହିଁ, ସେସବୁ ଭିତରେ ମୋର ରହିଛି, ମୋ ଏରିଆରେ ଗୋଟେ ପାର୍କଟିଏ କରିପାରିନି, ସେଇଟା ମୋର ବଡ଼ ଦୁଃଖ। ଦ୍ୱିତୀୟ ରହିଲା ଆମର ଯେଉଁ ମୁଖ୍ୟ ଡ୍ରେନେଜ୍ ସମସ୍ୟାଟି ଅଛି, 10 ନମ୍ବର ଡ୍ରେନ୍, ଆଉ ତା ସାଙ୍ଗରେ ରହିଲା କେନାଲର ମେନ୍ ମୁଖ୍ୟ କେନାଲ ଯେଉଁ ପୁରୀ କେନାଲ, ତାର ଯେଉଁ ରହିଲା ଅସୁବିଧାଟି, ସେଇଟାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଗାମୀ ଦିନମାନଙ୍କରେ କେମିତି ସହଜ ସହିତ ମୋ ସାଙ୍ଗରେ ମୋର ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଶ୍ରୀଯୁକ୍ତ ଅନନ୍ତ ଜେନା ଆଉ ସୁଲୋଚନା ଅପା, ଯିଏକି ଆଗାମୀ ଦିନମାନଙ୍କରେ ପ୍ରାର୍ଥୀ, ମେୟର ପ୍ରାର୍ଥୀ ଠିଆ ହୋଇଛନ୍ତି, ସେମାନଙ୍କ ସହଯୋଗରେ ବାକି ଯେତିକି କାମ ଅଛି, ମୁଁ ଭାବୁଛି ସେଇଟା ୱାର୍ଡ଼ବାସୀଙ୍କ ପାଇଁ ଗୋଟେ ଭେଟି ସଦୃଶ ଦେବି, ଯେଉଁଟାକି ମୋତେ ଆଟଲିଷ୍ଟ ମୋତେ ଲାଗିବ ଯେ ମୁଁ ଗୋଟେ ୱାର୍ଡ଼ବାସୀଙ୍କ ପାଇଁ କିଛି କରିପାରିଲି। ଆଉ ତା ସାଙ୍ଗରେ ରହିଲା ଗୋଟେ ହସ୍ପିଟାଲଟିଏ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି, ତା ପାଇଁ ବି ଯୋଜନା ଚାଲିଛି। ଆଉ ଉଠା ଦୋକାନୀଙ୍କ ପାଇଁ ଗୋଟେ ଭେଣ୍ଡିଂ ଜୋନ୍, ଗରିବ ଗୁରୁବାନ କେମିତି ସରକାରଙ୍କ ଯୋଜନା ଜାଗା ମିଶନରେ ସେମାନେ ଜାଗାଟିଏ ଖଣ୍ଡେ ଖଣ୍ଡେ ପାଇବେ କି ଘର ଖଣ୍ଡେ ଖଣ୍ଡେ ପାଇବେ, ସେଇଟା ମୋର ପ୍ରାଥମିକତା ରହିବ। ତାପରେ ରହିଲା ଆମର ସିନିୟର ସିଟିଜେନ୍ ବସିବା ପାଇଁ କୌଣସି ଜାଗାରେ ଏମିତି ଗୋଟେ ଜାଗା ନାହିଁ ଯେଉଁଠିକି ସିନିୟର ସିଟିଜେନ୍ ମାନେ ବୈଠକ କରିପାରିବେ କି ବସିପାରିବେ, ନିଜର ଆଉ ହେଉଛି କ'ଣ ଆପଣଙ୍କର ନିଜ ଭିତରେ ଯେଉଁ ଦୁଃଖ ସୁଖ ହୋଇପାରିବେ, ସେଇଟା ପାଇଁ ଗୋଟେ କିଛି ଜାଗାଟିଏ ସେମିତି ନାହିଁ, ଯେଉଁଟାକି ସେଇଟା ଭେରି କଷ୍ଟ ଲାଗୁଛି। ତା ପାଇଁ ବି ଯୋଜନା ଚାଲିଛି। ବାକି ରହିଲା ମୋ ୱାର୍ଡ଼ରେ ମୁଁ ତାକୁ ତିନୋଟି ଚାରୋଟି ଜାଗା ଶୌଚାଳୟ ପାଇଁ ଜାଗା ଦେଖେଇଥିଲି, ସେଥିରୁ ଗୋଟିଏ ମୁଁ କରିପାରିଛି ହଠାତ୍ କଲୋନୀରେ। ଆଉ ଯେଉଁ ଚାରୋଟି ତିନୋଟି ଜାଗା ରହିଲା, ତାକୁ ବହୁତ ଜଲ୍ଦି କରିବା